ସାନ ଓ ନୀଳ ଫେଡେରେସନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ବ୍ରହ୍ମପୁର ସାନ ଆଣ୍ଡ ନୀଲ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ରୋଜା ସାହି କମ୍ୟୁନିଟି ହଲଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ସାନ ଆଣ୍ଡ ନୀଲ ଫାଉଣ୍ଡେସନ ସଭାପତି ପି ଧର୍ମାରାଓ ଏବଂ ନଳିନୀକାନ୍ତ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ତାଙ୍କର କ୍ୟାମ୍ପ ଟିମ୍ ମାଧ୍ୟମରେ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ମାଗଣା ଅପରେସନ ପାଇଁ ପରାମର୍ଶ ଦିଆଯାଇଛି। ଶିବିରରେ ଧର୍ମାରାଓ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଡକ୍ଟର ଦୀପକ ଦାସ ଅପ୍ଟୋମେଟ୍ରିସିଆନ ଏବଂ ମିଳି ମାଝୀ ଟେକ୍ନିସିଆନ୍ ସମସ୍ତଙ୍କୁ ପରୀକ୍ଷା କରିବା ସହ ଔଷଧ ପରାମର୍ଶ ଦେଇଥିଲେ। ଶିବିରରେ ଏସ୍ ଚିଟିବାବୁ, ଗଣେଶ ପାତ୍ର, ସମୀର ଦଣ୍ଡା ସେଠୀ, ଗୋପାଳ ମିଶ୍ର, ଅଛଲ ପାଣିଗ୍ରାହୀ ସ୍ଥାନୀୟ କର୍ମକର୍ତ୍ତା ଶିବିରକୁ ପରିଚାଳନା କରିଥିଲେ। ପାଖ ସାହି ବସ୍ତିରୁ ମୋଟ 55 ଜଣ ରୋଗୀ ଯୋଗଦେଇ ଶିବିରର ଉଚିତ ସୁଯୋଗ ନେଇଥିଲେ। 6 ଜଣଙ୍କୁ ପରଳ ଅପରେସନ ପାଇଁ ବସରେ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଥିଲା। ଶିବିର ପରିଚାଳନାକୁ ପି ଧର୍ମାରାଓ କରିଥିବା ବେଳେ ନଳିନୀକାନ୍ତ ରାଉତ କ୍ୟାମ୍ପ ମ୍ୟାନେଜର ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।